ଜଗନ୍ନାଥ, ରୀତା ପ୍ରୀତି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ହବ ଚିକେନ ଫ୍ରାଏ। ଚାଲନ୍ତୁ ଚିକେନକୁ ଆମେ ଧୋଇବା। ଏବେ ସୋରିଷ ତେଲ ପକେଇବା। ଲୁଣ ପକେଇଦେବା ଟିକେ, ହଳଦୀ ପକେଇଦେବା, ସବୁ ମସଲା ପକେଇଦେବା। ଏବେ ତାକୁ ଏବେ ଗୋଳେଇ ଦେବା। ଏବେ ଗୋଳା ସରିଗଲା। ଚାଲନ୍ତୁ ଏବେ ମସଲା ପ୍ରସ୍ତୁତ କରିବା। ଚିନି, ପୋସ୍ତକ, ଅଦା, ରସୁଣ, ପିଆଜ। ଚାଲନ୍ତୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ବସେଇଦେବା। ଏବେ ତେଲ ପକେଇଦେବା। ପିଆଜ ପକେଇଦେବା। ଟମାଟୋ ପକେଇଦେବା, କ୍ୟାପ୍ସିକମ୍ ପକେଇଦେବା। ଏବେ ମସଲା ପକେଇଦେବା। ପାଣି ଦେଇଦେବା। ଗଲା, ଏବେ ଚିକେନ ପକେଇଦେବା। ଏବେ ଲୁଣ ଟିକେ ପକେଇଦେବା। ପାଣି ଦେଇଦେବା।
ପାଇଁ ଘୋଡ଼େଇ ଦେବା। ଏବେ ଚିକେନ ଫ୍ରାଏ ହେଇଗଲା। ଏବେ ଧନିଆ ପତ୍ର ପକେଇଦେବା।
ଝିଅ ଆଜି ଚିକେନ୍ ଫ୍ରାଏଟି ବହୁତ ବଢ଼ିଆ କରିଥିଲା, ବହୁତ ଭଲ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ବହୁତ ମାତ୍ରାରେ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।